କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ମୁଡ଼ିଙ୍ଗ ଗ୍ରାମ ପଞ୍ଚାୟତ ଘୋଡାପୋଖରୀ ଗ୍ରାମରେ ଦେଖିବାକୁ ମିଳିଛି ଏକ ସୁନ୍ଦର ଦୃଶ୍ୟ। ଏଠାରେ ରହୁଥିବା ଗୋବର୍ଦ୍ଧନ ବାଗ, ଯାହାଙ୍କ ବୟସ 40 ବର୍ଷ ହେବ, ଆଜି ବି ସେ ଦିନକୁ ଦିନ ହଜିଯାଉଥିବା ପଶ୍ଚିମ ଓଡ଼ିଶାର ଲୋକକଳା ସାରଙ୍ଗୀ ବାଦ୍ୟକୁ ବଞ୍ଚାଇ ରଖିଛନ୍ତି। ତାଙ୍କର ପରିବାର ପୋଷଣ କରିବା ସହ କଳାକୁ ବଞ୍ଚାଇବାରେ ଅପ୍ରାଣ ଉଦ୍ୟମ କରୁଛନ୍ତି। ଗରିବର ସାହା ପାଲଟିଛି ଏହି ସାରଙ୍ଗୀ ବାଦ୍ୟ। ତାଙ୍କ ନିଜସ୍ୱ କଣ୍ଠରେ ସୁମଧୁର ଲୋକଗୀତ ସାରଙ୍ଗୀ ବାଦ୍ୟକୁ ବେସାହାରା ଗୋବର୍ଦ୍ଧନ ପାଥେୟ କରି ପରିବାରର ଚାରିଜଣ କୁଟୁମ୍ବ ଜୀବନଧାରଣରେ ମୁଖ୍ୟ ସ୍ରୋତରେ ପରିଣତ ହୋଇଯାଇଛି। ସେହିଭଳି ଗୋବର୍ଦ୍ଧନ ନିଜ କଣ୍ଠରେ ବିଭିନ୍ନ ପୁରାଣ ବର୍ଣ୍ଣିତ ଶିକ୍ଷଣୀୟ ଗୀତକୁ ନିଜ କଣ୍ଠରେ ସୁନ୍ଦର ଭାବରେ ଗାନ କରି ସାରଙ୍ଗୀ ବଜାଇ ଲୋକଙ୍କ ମନମୁଗ୍ଧ କରିଥାନ୍ତି। ସେଥିରେ ଯିଏ ଯାହା ଦେଲା, ଚାଉଳ ମୁଠେ, ଟଙ୍କା 2 ଟଙ୍କାରେ ତାଙ୍କ ଚାରି ପରିବାର ଗୁଜୁରାଣ ମେଣ୍ଟାଇବାକୁ ପଡ଼ିଥାଏ। ଏଣୁ ଗୋବର୍ଦ୍ଧନ ବାଗ ସରକାର ଏବଂ ଜିଲ୍ଲା ପ୍ରଶାସନ ପାଖରେ ନେହୁରା ହୋଇ ଜଣାଇଛନ୍ତି କି ତାଙ୍କୁ ଜିଲ୍ଲା ପ୍ରଶାସନ କଳାକାର ଭତ୍ତାରେ ଅନ୍ତର୍ଭୁକ୍ତ କଲେ ରାଜ୍ୟ ସରକାରଙ୍କ ପାଖରେ ସେ ଚିରଋଣୀ ହୋଇ ରହିବେ। କଳାହାଣ୍ଡି ନର୍ଲାରୁ ନିକୁଞ୍ଜ ଦତ୍ତଙ୍କ ରିପୋର୍ଟ, A1 Odisha.